ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବମିଖାଲ ଓଭରବ୍ରିଜ ନିର୍ମାଣରୁ ବାଦପଡିଲା ପଣ୍ଡା ଇଁଫ୍ରା। ଘଟଣାସ୍ଥଳ ଅନୁଧ୍ୟାନ ପରେ ପୂର୍ତ୍ତ ସଚିବ ଏନେଇ ସୂଚନା ଦେଇଛନ୍ତି। ଘଟଣା ପାଇଁ ସମ୍ପୃକ୍ତ ଠିକାଦାର କମ୍ପାନୀ ଦାୟୀ ବୋଲି ପୂର୍ତ୍ତ ସଚିବ କହିଛନ୍ତି। 2ରୁ 3 ଦିନ ମଧ୍ୟରେ ମୁଖ୍ୟ ଯନ୍ତ୍ରୀ ଘଟଣାର ରିପୋର୍ଟ ଦେବେ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଥିସହ କାମ ସରିବା ପରେ ତୃତୀୟ ପକ୍ଷ ଦ୍ୱାରା ସୁରକ୍ଷାର ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଦୁଇ ଦୁଇଟି ଅଘଟଣ ଏବଂ ଦୁଇ ଦୁଇଟି ଦାୟିତ୍ୱହୀନତାର ଚିତ୍ର ଦେଖାଇବା ପରେ ବର୍ତ୍ତମାନ ପଣ୍ଡା ଇଁଫ୍ରା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅପଡେଟ୍ ଜାଣିବାକୁ ଚାହିଁବି। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବମିଖାଲ ଓଭରବ୍ରିଜ ନିର୍ମାଣରୁ ପଣ୍ଡା ଇଁଫ୍ରାକୁ ବାଦ୍ ଦିଆଯାଇଛି। ଘଟଣାସ୍ଥଳ ଅନୁଧ୍ୟାନ ପରେ ପୂର୍ତ୍ତ ସଚିବ ଏନେଇ ସୂଚନା ଦେଇଛନ୍ତି। ତେବେ ଘଟଣା ପାଇଁ ସମ୍ପୃକ୍ତ ଠିକାଦାର କମ୍ପାନୀ ଦାୟୀ ବୋଲି ପୂର୍ତ୍ତ ସଚିବ କହିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି ଫୋନ୍ ଲାଇନ୍ରେ। ଦୁର୍ଗା ପ୍ରସାଦ, ବର୍ତ୍ତମାନ ପଣ୍ଡା ଇଁଫ୍ରା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଦୁଇ ଦୁଇଟି ଦୁର୍ଘଟଣା ଘଟାଇଛି ଏବଂ ଦାୟିତ୍ୱହୀନତାର ସ୍ପଷ୍ଟ ଚିତ୍ର ମଧ୍ୟ ଦେଖାଯାଇଛି। ଅପଡେଟ୍ ଜାଣିବାକୁ ଚାହିଁବି ଦୁର୍ଗା ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ପଣ୍ଡା ଇଁଫ୍ରା ଯୋଉ ପ୍ରତାପ ପଣ୍ଡା ଯୋଉଭଳି ପ୍ରକାରର ତାଙ୍କର ଅବହେଳା ପାଇଁ, ତାଙ୍କର ଦାୟିତ୍ୱର ଅବହେଳା ପାଇଁ ଏଭଳି ଦୁଇ ଦୁଇଟି ପ୍ରାଣହାନି ଘଟିଲା, ସେଥିପାଇଁ ସରକାର ବର୍ତ୍ତମାନ କଡା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ଟିକେ ଆଗରୁ ଯାହା ସୂଚନା ଦେଇ କହିଛନ୍ତି, ଆଉ ବମିଖାଲ ବ୍ରିଜ କାମ ପାଇଁ ପଣ୍ଡା ଇଁଫ୍ରାକୁ ଆଉ ଦାୟିତ୍ୱ ଦିଆଯିବ ନାହିଁ। ତାର ଏଇ ଠିକାଦାରୀ କାମରୁ ତାକୁ ଅନ୍ତର କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏ ନେଇକରି ମଧ୍ୟ ସରକାରଙ୍କର ଗୋଟେ ନିର୍ଦ୍ଦେଶନାମା ବାହାରିବ ଏବଂ ଯୋଉ ଚିଫ ଇଞ୍ଜିନିୟରଙ୍କ ଅଧ୍ୟକ୍ଷତାରେ କମିଟି ଯୋଉ ଗଠନ କରି ସେ ଘଟଣାର ପାଇଁ ଯୋଉ ଅନୁଧ୍ୟାନ ହଉଛି, ତଦନ୍ତ ଚାଲିଛି। ତଦନ୍ତ ଆସିଲା ପରେ ଯୋଉ ବାକି କାମ ଅଛି ସେଗୁଡିକ ମାସେ 2 ମାସ ଲାଗିବ ଯାହା ଅନୁମାନ କରାଯାଉଛି, ଏବଂ ସେଟା ପୂର୍ତ ବିଭାଗ ନିଜେ କରିବ ବା ଅନ୍ୟ କୌଣସି ଠିକାଦାରୀ ସଂସ୍ଥାକୁ ଦିଆଯିବ ଏବଂ ଟେଣ୍ଡର ହବ, ସେ ନେଇକରି ମଧ୍ୟ ନିଷ୍ପତ୍ତି ନିଆଯିବ। ତ ବମିଖାଲ ଯୋଉ ଫ୍ଲାଏଓଭର ଘଟଣାର ଯୋଉ ଦୁର୍ଘଟଣାକୁ ନେଇ ସରକାର ବର୍ତ୍ତମାନ ପଣ୍ଡା ଇଁଫ୍ରାକୁ ଆଉ ମାନେ କାର୍ଯ୍ୟରୁ ଅନ୍ତର କରିଛନ୍ତି, ଆଉ ଦାୟିତ୍ୱ ଦେବା ନ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଓକେ, ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି କି ବର୍ତ୍ତମାନ ଘଟଣାର ଅନୁଧ୍ୟାନ ପରେ ପୂର୍ତ୍ତ ସଚିବଙ୍କର ସୂଚନା ରହିଛି ଯେ ପଣ୍ଡା ଇଁଫ୍ରାକୁ ବର୍ତ୍ତମାନ ଭୁବନେଶ୍ୱର ବମିଖାଲ ଓଭରବ୍ରିଜର ଦାୟିତ୍ୱରୁ ବାଦ୍ ଦିଆଯାଇଛି। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆପଣଙ୍କର ସବିଶେଷ ସୂଚନା ପାଇଁ।